ତ ଆମେ ଜାଣିଲେ ଯେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କିଭଳି, ବୁଝିହେଲା? ଆମେ କଣ ଦେଖିଲେ ଯେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କିଭଳି ବା କେଉଁ ସୂତ୍ର ପ୍ରୟୋଗ କରି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଇ ସୂତ୍ରକୁ ଆଧାର କରିକି ଗୋଟିଏ କ୍ୱେଶ୍ଚିନ୍ ଦେଇଛି। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 50 ସେମି, 38 ସେମି ଏବଂ ଉଚ୍ଚତା 15 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଗୋଟିଏ ଟ୍ରାପିଜିୟମର ଚିତ୍ର ପ୍ରଥମେ କରିବା। ଇଏ ଗୋଟିଏ କଣ? ଟ୍ରାପିଜିୟମ। ଇଏ ଗୋଟିଏ କଣ? ଟ୍ରାପିଜିୟମ। ମନେକର ଆମେ ନେବା ABCD ଗୋଟିଏ ଟ୍ରାପିଜିୟମ, ବୁଝିଲା? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 50 ସେଣ୍ଟିମିଟର। ମନେକର ଏଟାକୁ ନେବା କେତେ? 50 ସେମି। ଆଉ ୟାକୁ ନେବା କେତେ? 38 ସେମି, ବୁଝିହେଲା? ସମାନ୍ତର ବାହୁ ଦ୍ୱୟ, ସମାନ୍ତର ବାହୁ କିଏ? AB ସମାନ୍ତର DC। ଲେଖିବ ABCD ସାମାନ୍ତରିକ ଚିତ୍ରରେ, ABCD ସାମାନ୍ତରିକ ଚିତ୍ରରେ AB ସମାନ୍ତର DC equal to କେତେ ଲେଖିବ? 38 ସେମି ଏବଂ 50 ସେମି। ଉଚ୍ଚତା ଦେଇଛି ଆମର, ମନେକର AM ଉଚ୍ଚତା ଦେଇଛି କେତେ? 15 ସେମି। କେତେ ଦେଇଛି? 15 ସେମି ହେଲେ ଏ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛେ ଯଦି ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଥିବ ଏବଂ ଉଚ୍ଚତା ଦେଇଥିବ, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ବୁଝିହେଲା? ତେଣୁ ଲେଖିବ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମ ର କ୍ଷେତ୍ରଫଳ କଣ? ହାଫ, ତେଣୁ ହାଫ ଲେଖିବ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ 50 ପ୍ଲସ୍ 38, 50 ପ୍ଲସ୍ 38 ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ? 15 ସେମି, ବୁଝିହେଲା? ହାଫ ଇଣ୍ଟୁ ଏ ଦୁଇକୁ ଯୋଗ କରିଦେଲେ କେତେ ହଉଛି? 5 3 8, 88 ସେଣ୍ଟିମିଟର ଇଣ୍ଟୁ 15। ଇଏ କଟୁଛି, ଇଏ କଣ କଟୁଛି, ହଁ ନା ନାହିଁ? ଦୁଇ ଚଉ ଦୁଇ ଚଉ, ଏଠି କେତେ ରହିଲା? ଆଉ 44 ଗୁଣନ 15। 44କୁ କଣ କରିବ? 15ରେ ଗୁଣିଦେବ, ଯାହା ହେଲା 5 ଚଉ 20, 5 20 2 22, 1 4 କେ 4, 1 4 କେ, ତ କେତେ ହେଲା ତାହେଲେ? 660 ବର୍ଗ ସେମି। କାହାର ବି କ୍ଷେତ୍ରଫଳ ବାହାର କଲେ କଣ ବର୍ଗ ମିଟର ବା ବର୍ଗ ସେମି ଲେଖିବ, ବୁଝିଲା? ତ ସେ ପଚାରିଥିଲା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 50 ସେମି ଓ 38 ସେମି ଏବଂ ଉଚ୍ଚତା 15 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ଲେଖିବ? ଅତଏବ ଏହାର କ୍ଷେତ୍ରଫଳ ହେବ 660 ବର୍ଗ ସେମି। କ୍ୱେଶ୍ଚିନ୍ ନମ୍ବର 1ରେ ଆମକୁ କଣ ଦେଇଥିଲା? ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଥିଲା ଏବଂ ଉଚ୍ଚତା ଦେଇଥିଲା। କିନ୍ତୁ କ୍ୱେଶ୍ଚିନ୍ 2ରେ ଆମକୁ ତାର କ୍ଷେତ୍ରଫଳ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1ରେ କଣ ଦେଇଥିଲା? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଏବଂ ତାର ଉଚ୍ଚତା ଦେଇଥିଲା, କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଥିଲା। ଏଠି ଆମକୁ କଣ କଣ ଦେଇଛି? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ସେଇ ଗୋଟିଏ ସୂତ୍ର ମନେକର ଆମେ ଲେଖିବା। ପ୍ରଥମେ ଗୋଟିଏ ଟ୍ରାପିଜିୟମ କରିବା। ଇଏ ହଉଛି ଗୋଟିଏ କଣ? ଟ୍ରାପିଜିୟମ, ବୁଝିହେଲା? ହଉଛି ଗୋଟିଏ କଣ? ଟ୍ରାପିଜିୟମ। ABCD ହଉଛି ଗୋଟିଏ ଟ୍ରାପିଜିୟମ। ଏଥିରେ ଆମ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 37 ମିଟର ଏବଂ 17 ମିଟର। ଏଇଟା ଲେଖିବା 37 ମିଟର, ଏଟାକୁ ଲେଖା କେତେ? 17 ମିଟର, ବୁଝିହେଲା? ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ କହିଛି, ଉଚ୍ଚତା ଆମକୁ ବାହାର କରିବାକୁ କହିଛି, h equal to କେତେ। କିନ୍ତୁ ଆମକୁ ଦେଇଦେଇଛି କଣ? ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ତୁମେ ଜାଣିଛ, ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ଟ୍ରାପିଜିୟମର କ୍ଷେତ୍ରଫଳ କଣ?
Half into Half.
half. ଟ୍ରାପିଜିୟମର କ୍ଷେତ୍ରଫଳ କଣ?
Half
half into ସମାନ୍ତର ବାହୁ ଦ୍ୱୟ।
ସମାନ୍ତର ବାହୁ।
ସମାନ୍ତର ବାହୁ ଦ୍ୱୟ କେତେ? AB ଆଉ DC।
DC।
AB କେତେ? 17, DC 37।
17, 37।
ଏଠୁ ଲେଖିବା 17 ପ୍ଲସ 37, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା।
37। ସମଷ୍ଟି।
ଉଚ୍ଚତା ଆମକୁ ଜଣା ନାହିଁ, ଏଚ୍ ଆମେ ଲେଖିବା। କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଦେଇଛି? 810।
10।
ତେଣୁ ଏଠି ଲେଖିବା 800 କଣ 10। ବୁଝିପାରିଲ? ଏବେ ତାକୁ ସରଳ କରିବା। 17ରେ 37 ଯୋଗ କରିଦିଅ। 7 7 14, 3 1 4 1 5, 7 7 14, 4 ରଖି 1, 3 1 4 1 5, ଗୁଣନ ଏଚ୍ ଇକ୍ୱାଲ ଟୁ 810।
14, 3 1 4 10।
ଇଏ କଟୁଛି ଦୁଇରେ, ଦୁଇ ଦ୍ୱିଗୁଣେ ଚାରି, ଦୁଇ ସତା 14।
4, 14,
ତ ଏଚ୍ ଇକ୍ୱାଲ ଟୁ ଏଇ 27 ଗୁଣି ହେଇଛି, ଏଠି କଣ ହବ? ହରି ହେବ।
20,
810 ଗୁଣନ 27।
27।
ବୁଝିହେଲା? ତିନିରେ କଟୁଛି ଦେଖ, ତିନି ନୂଆ ବା ନଅରେ କାଟିଦିଅ, ନଅ ତିରି 27, ନଅ ନୂଆ 81, ନଅ ଶୂନ।
81, 9 0।
ପୁଣି ତିନିରେ କଟୁଛି, ତିନି ତିରି ନଅ, ତିନି ଶୂନ ଶୂନ।
3 9 0।
ତ ଆମେ ଉଚ୍ଚତା କେତେ ପାଇଲେ ତାହେଲେ? କେତେ ଆମକୁ ଏ ମିଟରରେ ଦେଇଥିଲା, ତେଣୁ ଲେଖିବା 30 ମିଟର। ଅର୍ଥାତ୍ ଏ ଟ୍ରାପିଜିୟମର ଉଚ୍ଚତା କେତେ ହେଲା?
30।
30 ମିଟର। ଲେଖିବ, ଅତଏବ ଉକ୍ତ ଟ୍ରାପିଜିୟମର ଉଚ୍ଚତା ହେଉଛି 30 ମିଟର। ବୁଝିପାରିଲ? କ୍ଷେତ୍ରଫଳ ଆଉ ଏଠି ସୂତ୍ର ପକବନି, ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। କାହିଁକି ନା ଏଠି ସମାନ୍ତର ବାହୁ ମାନଙ୍କର ଦୈର୍ଘ୍ୟ ଦେଇ ନାହିଁ। ଆମକୁ କଣ ଦେଇଛି? ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦେଇଛି। ବୁଝିହେଲା? ତ ଦୈର୍ଘ୍ୟ ଦେଇଛି। ତେଣୁ ଆମେ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ କଣ? MN into AR ବା ଏଚ୍। ଏଚ୍ କହିଲେ ଉଚ୍ଚତା, ବା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା।
ଉଚ୍ଚତା।
ବୁଝିପାରିଲେ? ଇକ୍ୱାଲ ଟୁ ଲେଖିବା ଆମର MN into କଣ? ଏଚ୍। ଧର ଏଟା କଣ? ଏଚ୍ ଧର। ଇକ୍ୱାଲ ଟୁ ଆମେ ପାଇଯାଇଛେ କେତେ? 48। ଏଠି ଦେଇଛି ନା, କ୍ଷେତ୍ରଫଳ ପାଇଛ କେତେ? 48 ବର୍ଗ ମିଟର। ତେଣୁ ଲେଖିବା MN ର ଦୈର୍ଘ୍ୟ କେତେ? 12 into H equal to 48। H equal to 48, ଏ 12ଟା ଗୁଣି ହେଇଛି, ସେଠି କଣ ହବ? ହରି ହେବ। ଏଚ୍ ଇକ୍ୱାଲ ଟୁ କେତେ? 12 ପଣ୍ଟିଆ ଶିଖିଛ କେତେ? 12 ତିରି 26, 12 ଚଉ।
48।
ତେଣୁ ଉଚ୍ଚତା ଏଚ୍ ଇକ୍ୱାଲ ଟୁ କେତେ? 4 ମିଟର। ବୁଝିପାରିଲ କି ନାଇଁ? ଦେଖ ଅନୁଶୀଳନୀ 5G କେତେ? ଅନୁଶୀଳନୀ 5G question number 2 କଣ ଦେଇଛି? ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର। ଗୋଟିଏ ଟ୍ରାପିଜିୟମ, ତାର କ୍ଷେତ୍ରଫଳ ଦେଇଛି, ତାର ଉଚ୍ଚତା ଦେଇଛି। ଏହାର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କଣ ନିର୍ଣ୍ଣୟ କରିବାକୁ କହିଛି? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଜାଣିଛେ ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଦୁଇଟି ବା ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାକୁ ସାମାନ୍ତରିକ ଚିତ୍ର କୁହାଯାଏ, ଏଇ ସରି, ତାକୁ ଟ୍ରାପିଜିୟମ କୁହାଯାଏ। ଆମେ ଆଗରୁ ପଢିଛେ ଯେ କୌଣସି ତ୍ରିଭୁଜର ବା ଯେଉଁ ତ୍ରିଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାକୁ ଟ୍ରାପିଜିୟମ କୁହାଯାଏ। ତ ସେଇ ଦେଇଛି ନା, ବାହୁର ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ପ୍ରଥମେ ଚିତ୍ର କରିବା। ଯେତେବେଳେ ପରିମିତି କରିବ, ପ୍ରଥମେ କଣ କରିବ? ଚିତ୍ର କରିବ ସବୁବେଳେ, ହେଲା? ତ ଏ ଟ୍ରାପିଜିୟମ ଗୋଟିଏ ବନେଇବା ଆମେ ପ୍ରଥମେ, ବୁଝିହେଲା? ଗୋଟେ ଟ୍ରାପିଜିୟମ କରିବା। ଇଏ ହଉଛି ଗୋଟିଏ ଟ୍ରାପିଜିୟମ। ଏଇଟା ଗୋଟିଏ କଣ? ଟ୍ରାପିଜିୟମ। ବୁଝିହେଲା? ଏ ଗୋଟିଏ କଣ? ଟ୍ରାପିଜିୟମ। ଏ ଅଛି ଗୋଟିଏ କଣ? ଟ୍ରାପିଜିୟମ। A B C D ହଉଛି ଗୋଟିଏ ଟ୍ରାପିଜିୟମ। ବୁଝିହେଲା? ଆମକୁ କଣ ଦେଇଛି? ତାର କ୍ଷେତ୍ରଫଳ ଦେଇଛି। ABCD ଟ୍ରାପିଜିୟମ ର କ୍ଷେତ୍ରଫଳ ଦେଇଛି ଏବଂ ଉଚ୍ଚତା ଦେଇଛି। ଉଚ୍ଚତା ନିର୍ଣ୍ଣୟ କରିବ। ଇଏ ହଉଛି ଉଚ୍ଚତା। ମନେକର ଉଚ୍ଚତା କେତେ ନେବା? M ଦେଇଦେଇଛି 5 ମିଟର। କେତେ ଦେଇଦେଇଛି? 5 ମିଟର ଉଚ୍ଚତା ଦେଇଛି ଆମକୁ, ଆଉ ତାର କ୍ଷେତ୍ରଫଳ ଦେଇଛି। ପଚାରିଛି ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। AB କେତେ ହେବ ଆଉ DC ହେବ। ସମାନ୍ତର ବାହୁ କିଏ କିଏ ହେଲେ? AB ସମାନ୍ତର DC। କିଏ ରହିଲେ? AB ସମାନ୍ତର DC। ତ ଆମକୁ ବାହାର କରିବାକୁ ପଡିବ AB ର ଦୈର୍ଘ୍ୟ କେତେ, DC ର ଦୈର୍ଘ୍ୟ କେତେ। ବୁଝିହେଲା ନା ବୁଝିପାରିଲନି? କିନ୍ତୁ ଆମକୁ ଏଠି ଦେଇଛି ଏଇ ଯୋଉ ଦୁଇଟି ବାହୁ ଅଛି AB ଆଉ DC ର ଅନ୍ତର କେତେ? 6 ମିଟର। ଅନ୍ତର କେତେ? 6 ମିଟର। ମନେ ରଖିଥାଅ, ଆମେ ବଡ ବାହୁଟାକୁ ସବୁବେଳେ ନେବା। ABCD ଯୋଉ ରହିଛି ଟ୍ରାପିଜିୟମ, ଏଇ ଟ୍ରାପିଜିୟମ ର ଦୀର୍ଘତମ ବାହୁ ମନେ କରିନେବା କେତେ? X metre. କେତେ ନେବା? କେତେ ନେବା? X metre. ତ ସେ ଦେଇଛି ଦୁଇ ବାହୁର ଅନ୍ତର ହଉଛି 6 ମିଟର, ତେଣୁ ଏଇ ବାହୁଟି କେତେ ହେବ? X minus 6 metre. କେତେ ହେବ? X minus 6 metre. ତ ଏଟା ନେଇଯିବ କେତେ? X minus 6। ବୁଝିହେଲା? ଯୋଉ ଦେଇଛି ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ମନେକର DC equal to ନେବ x metre ଏବଂ AB ହେବ, ଯେହେତୁ ଦୁଇ ବାହୁର ଅନ୍ତର ଦେଇଛି କେତେ? 6 ମିଟର, ତେଣୁ AB ହେବ x minus 6। ବୁଝିହେଲା? ଫାର୍ଷ୍ଟ ଆମକୁ ତାପରେ ଦେଇଛି କ୍ଷେତ୍ରଫଳ ହଉଛି 150 ବର୍ଗ ମିଟର। ଆମେ ଜାଣିଛେ ଯଦି ଉଚ୍ଚତା ଅଛି ଏବଂ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଅଛି, ତାର କ୍ଷେତ୍ରଫଳ କଣ? Half into AB plus DC into H। ମନେ ଅଛି ତ? ଟ୍ରାପିଜିୟମ ର କ୍ଷେତ୍ରଫଳ ଲେଖିବ। ଟ୍ରାପିଜିୟମ ର କ୍ଷେତ୍ରଫଳ, ଟ୍ରାପିଜିୟମ ର କ୍ଷେତ୍ରଫଳ ସୂତ୍ର କୁହ, କାଲି କହିଥିଲି।
Half into
half into
A plus B into H.
A plus B ମାନେ AB plus DC, AB plus DC into H equal to ତୁମେ ପାଇ ଯାଇଛ କେତେ? 150 ବର୍ଗ ମିଟର। ତେଣୁ ଏଠି ଲେଖିବା ଆମେ 150 ବର୍ଗ ମିଟର। ବୁଝିପାରିଲ? ଏଟା ହେଲା ଇକ୍ୱେସନ। ବୁଝିହେଲା? ଏବେ ଆମେ ଏଟାକୁ ସରଳ କରିବା। ହାଫ AB ଜାଗାରେ କେତେ ଲେଖିବା? X minus 6। ବୁଝିପାରିଲ? ପ୍ଲସ DC ଜାଗାରେ କେତେ ଲେଖିବା? X into H ଆମକୁ ଦେଇଛି କେତେ? 5 ମିଟର। ଏଠି ଲେଖିବା ଇକ୍ୱାଲ ଟୁ 150। ଦେଖ, ଇଏ x, ଇଏ x, ଦୁଇଟା x ଅଛି, 2x ହେଇଯିବ, କାରଣ ଇଏ ପ୍ଲସ ଅଛି, ଇଏ ପ୍ଲସ ଅଛି। ହାଫ ଇଣ୍ଟୁ 2x plus minus କେତେ? 6 ଇଣ୍ଟୁ 5 ଇକ୍ୱାଲ ଟୁ 150। ବୁଝିପାରିଲ? ଏବେ କଣ କରିବା? ଏବେ ଦୁଇ ଏଠି କଣ ହେଇଛି? ହରି ହେଇଛି। ଏଠି କଣ ହବ? ଗୁଣି ହବ। 2x minus 6 into 5 equal to କେତେ? 150 ଗୁଣନ 2। ବୁଝିହେଲା? ଏଇ 5 ପାଖରେ କଣ ହେଇଛି? ଗୁଣି ହେଇଛି। ରାଇଟ ସାଇଡ ଗଲେ କଣ ହବ? ହରି ହବ। 2x minus 6 equal to 150 ଗୁଣନ 2 ବାଇ କେତେ? 5। ବୁଝିପାରିଲ ନା ନାଇଁ? ଏବେ 5ରେ କଟୁଛି, 5 ତିରି 15, 5 0 0। ଏଠି 30 ରହିଲା, ଏଠି କେତେ ରହିଲା? 2। 30 2 ଗୁଣା କେତେ? 60। ତ 2x minus 6 equal to କେତେ ରହିଲା? 60। ତେଣୁ ଏଠି ଲେଖି ଦଉଛି, ରାଇଟ ସାଇଡରେ ଏଠି ଲେଖି ଦଉଛି, ହେଲା? 2x minus 6 equal to କେତେ? 60। ତ 2x equal to a minus 6 right side ଗଲେ କଣ ହେଇଯିବ? ପ୍ଲସ୍ 6। ଏଇ 6 ଟା ଏଠି ମାଇନସ୍ ଅଛି, ରାଇଟ ସାଇଡ ରେ କଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ ଆଡ ହେବ। ବୁଝିପାରିଲ ନା? 60 ରେ 6 ଆଡ କଲେ କେତେ? 66। ତ x equal to 66 by କେତେ ହେଇଯିବ? ଏ ଦୁଇ ଏଠି କଣ ହେଇଛି? ଗୁଣି ହେଇଛି। ଏ ପାଖରେ କଣ ହବ? ହରି ହବ। 2 ତିରି 6, 2 ତିରି 6। X ର ମୂଲ୍ୟ କେତେ ପାଇଗଲ? 33। ବୁଝିହେଲା? ଏଟା ହଉଛି x minus 6, ମାନେ 33 minus 6। 33 ରୁ 6 ମାଇନସ୍ କରିଦେବ, 13ରୁ 6 ଗଲେ କେତେ? 13ରୁ 6 ଗଲେ, ତେଣୁ AB ର ଦୈର୍ଘ୍ୟ ହେବ 27 ମିଟର ଏବଂ DC ର ଦୈର୍ଘ୍ୟ ହେବ 33 ମିଟର। ବୁଝିଗଲା?